ରାଜଧାନୀ କାହା ପାଇଁ ସ୍ୱପ୍ନର ସହର, ପୁଣି ଆଉ କାହା ପାଇଁ ମୃତ୍ୟୁର ଶେଷ ଠିକଣା। ଏଠାକୁ ସ୍ୱପ୍ନ ପୂରଣ ପାଇଁ ଧାଇଁ ଆସନ୍ତି ଯୁବକ ଯୁବତୀ, ହେଲେ ଏଠୁ ଫେରେ ଜୀବନ ନଥିବା ଶରୀର। ପ୍ରତିଷ୍ଠିତ ହେବା ପାଇଁ ଆଉ ପରିଚୟ ସୃଷ୍ଟି ପାଇଁ ରାଜଧାନୀକୁ ବାଛନ୍ତି ଯୁବପିଢ଼ି, ହେଲେ ପାଲଟି ଯାଆନ୍ତି ଏଠି ଖବରର ଶିରୋନାମା। ଦିନେ ହସୁଥିବା ରାଜଧାନୀ ଅନେକ ଅଭାଗା ବାପା ମାଙ୍କ ଲୁହର ବନ୍ୟାରେ ଆଜି ଉବୁଟୁବୁ। ରାଜଧାନୀ ଆଜି ଆତ୍ମହତ୍ୟା ପ୍ରବଣ। ଏଠି ପ୍ରତି ମୁହୂର୍ତ୍ତ ଚାଲିଛି ଜୀବନ ବଞ୍ଚିବାର ରଣ। ମାତ୍ର 8 ମାସରେ ରାଜଧାନୀ ଦେଖିଛି 226 ଆତ୍ମହତ୍ୟା। କିଏ ନିଦ ନ ହେବାରୁ ଜୀବନ ହାରିଛି, ପୁଣି ସାମାନ୍ୟ ଗାଳି ଖାଇ ଆଉ କିଏ ଅଟକାଇ ଦେଇଛି ତାର ନିଶ୍ୱାସ। କେବେ ଅବସାଦ ମୃତ୍ୟୁର ରୂପ ନେଇଛି, ପୁଣି ପ୍ରେମ ପ୍ରତାରଣା କାହାକୁ ଶୁଆଇ ଦେଇଛି ମୃତ୍ୟୁ ନିଦରେ। ପ୍ରତିଦିନ ଖବର ଆସୁଛି, ରାଜଧାନୀର ଅମୁକ ସ୍ଥାନରେ ଆତ୍ମହତ୍ୟା କଲେ ଜଣେ ଯୁବକ କିମ୍ବା ଯୁବତୀ। କାରଣ ଭିନ୍ନ ହୋଇପାରେ, ହେଲେ ନିଷ୍ପତ୍ତି ସମାନ। ହେଲେ ଏତେ ଆତ୍ମହତ୍ୟା ପରେ ବି କ'ଣ କରିଛି ପ୍ରଶାସନ? ନା କୌଣସି ସଚେତନତାମୂଳକ ପଦକ୍ଷେପ, ନା ଆତ୍ମହତ୍ୟା ରୋକିବା ପାଇଁ କୌଣସି ପ୍ରୟାସ। କେବଳ ତଦନ୍ତ ନାଁରେ ଦିନ ଗଣୁଛି। ସୌମ୍ୟ କେବେ ନ୍ୟାୟ ପାଇବେ? କେବେ ଶ୍ୱେତାଙ୍କ ପରିବାର ଲୋକଙ୍କୁ ମିଳିବ ଆଶ୍ୱସ୍ତି? କାହିଁକି ମାନବ ପ୍ରେମୀଙ୍କ ଆତ୍ମହତ୍ୟା ରହସ୍ୟ ହୋଇ ରହିଗଲା? ରଶ୍ମିରେଖାଙ୍କ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ? ଧୀରେ ଧୀରେ ପ୍ରଶ୍ନର ପାହାଡ଼ ଛିଡ଼ା ହେଉଛି, ଅଥଚ ମିଳୁନି ଉତ୍ତର। ନିଜ ପୁଅ ଝିଅଙ୍କୁ ରାଜଧାନୀକୁ ଛାଡ଼ିବା ପାଇଁ ନାରାଜ ବାପା ମା। ସବୁଠାରୁ ବଡ଼ ପ୍ରଶ୍ନ, କେମିତି ରୋକାଯାଇପାରିବ ଏହି ଆତ୍ମହତ୍ୟାଗୁଡ଼ିକୁ? ନା ରାଜଧାନୀ ଆତ୍ମହତ୍ୟା ପ୍ରବଣର ଟ୍ୟାଗ ନେଇ ବଞ୍ଚୁଥିବ? Bureau report, Odisha Reporter.